ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା କେଉଁଝର ଏକ ଅପରିଚିତ ରତ୍ନ ସିତାବିଞ୍ଝି ଦେଖିବା ପାଇଁ, ଯାହା କେଉଁଝର ଟାଉନରୁ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ। ସେଠାରେ ଆମେ ଦେଖିବା 1400 ବର୍ଷ ତଳର ପୁରୁଣା ଶିଳାଲିପି ଏବଂ ଅନେକ ଗୁଫା, ଯେଉଁଠାରେ ସୀତା ଠାକୁରାଣୀଙ୍କର ମୂର୍ତ୍ତି ରହିଛି ଏବଂ ସେଠାରେ ଆଜି ରଜ ଉପଲକ୍ଷେ ମେଳା ହେଉଥିବାରୁ ସେଟାକୁ ଆମେ ଯାଉଛୁ। ବର୍ତ୍ତମାନ ଆମେ ଇଏ ହେଉଛି କେଉଁଝର ଟାଉନ। କେଉଁଝର ଟାଉନରୁ ବର୍ତ୍ତମାନ ଆମେ ବାହାରିଛୁ। ଦେଖନ୍ତୁ, ଯିବା ପାଇଁ ଆମକୁ ପ୍ରାୟ ମାକ୍ସିମମ୍ 45 ମିନିଟ୍ ସମୟ ଲାଗିପାରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସିତାବିଞ୍ଝ ଠାରେ। ଏଠାରେ ପ୍ରବଳ ଭିଡ଼ ହୋଇଥିବାରୁ, ବର୍ଷା ହେଉଛି ତଥାପି ପ୍ରବଳ ଭିଡ଼ ହୋଇଥିବାରୁ ଗାଡ଼ିକୁ ବହୁତ ଦୂରରେ ପାର୍କିଂ କରିବା ପାଇଁ ପଡ଼ୁଛି। ତ ଆପଣମାନେ ଯଦି ଖାଲି ଟାଇମ୍ରେ ଆସିବା ପାଇଁ ଚାହିଁବେ, ତ ଗାଡ଼ିକୁ ପାଖକୁ ନେଇଯାଇପାରିବେ, କିଛି ଅସୁବିଧା ନାହିଁ। ତ ଆମେ ଦୂରରେ ଗାଡ଼ି ପାର୍କିଂ କରି ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଦେଖିବା ପାଇଁ। ଦେଖନ୍ତୁ, ରାସ୍ତା ସାଇଡ଼ରେ ମୀନା ବଜାର ପଡ଼ିଛି। ଏସବୁ ମୀନା ବଜାର ଆମ ରଜ ଉପଲକ୍ଷେ ପଡ଼ିଛି, ନାଇଁ ତ ଏତେ ବିଶେଷ ଭିଡ଼ ନଥାନ୍ତି, ଅଳ୍ପ ଭିଡ଼ ଥାନ୍ତି। ଆପଣ ଆରାମସେ ଗାଡ଼ି ପାର୍କିଂ କରିପାରିବେ। ଦେଖନ୍ତୁ, ଇଏ ହେଉଛି ସିତାବିଞ୍ଝ ରଜ ଉପଲକ୍ଷେ ମେଳା। ଏତେ ବର୍ଷାରେ ବି ପ୍ରବଳ ଲୋକ। ଲୋକମାନଙ୍କର ଯାତ୍ରା ଦେଖିବା ପାଇଁ ଆଗ୍ରହ ଟିକେ ଦେଖନ୍ତୁ, କେମିତି ଜନସମୁଦ୍ର ହେଉଛି ସିତାବିଞ୍ଝ ଠାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୀତାବିଞ୍ଜର, ଯେଉଁଟାରେ ମୁଖ୍ୟ ଯାତ୍ରା ହେଉଛି। ଏପଟେ ମୋର ରାଇଟ୍ ସାଇଡ଼୍ରେ ଏଇ ପାହାଡ଼ ଉପରେ ସୀତା ଠାକୁରାଣୀ ପୂଜା ପାଉଛନ୍ତି। ତ ଏଠାକୁ ଆମେ ଟିକେ ପରେ ଯିବା, କାରଣ ଟିକେ ଫାଙ୍କା ଅଛି। ତ ଏଇ ସମୟରେ ଟିକେ ଆମେ ମୀନା ବଜାର ବୁଲିଦେବା, ତାପରେ ଆମେ ସନ୍ଧ୍ୟା ସମୟରେ ପାହାଡ଼ ଉପରକୁ ଯିବା। ତ ଚାଲନ୍ତୁ, ଟିକେ ବର୍ତ୍ତମାନ ଆମେ ମୀନା ବଜାର ବୁଲିଦେବା, ଦେଖିବା ମୀନା ବଜାରରେ କ'ଣ କ'ଣ ସବୁ ଆସିଛି।
ଏଠି ଆଣ, ଏଠି ଆଣ।
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବା ଯେଉଁଠାକୁ ସୀତା ଠାକୁରାଣୀ ପୂଜା ପାଉଛନ୍ତି, ପାହାଡ଼ ଉପରକୁ ଯିବା ଆମେ। ଦେଖନ୍ତୁ କେତେ ସିଡ଼ି ଅଛି। ବର୍ଷା ପାଗ ତ ସେଥିପାଇଁ ବହୁତ ଆରାମସେ ଯିବା ପାଇଁ ପଡ଼ୁଛି। ଏଠାରେ ଲୋକମାନେ ଆସି ନିଜ ନିଜର ଭିଡ଼ିଓ ଫଟୋଗ୍ରାଫି କରୁଛନ୍ତି, କାରଣ ଏଠାରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ଭିଡ଼ିଓ କରିପାରିବା, ଫଟୋ କରିପାରିବା। ଏଠି ଯେଉଁ ସୀତା ଠାକୁରାଣୀ ପୂଜା ପାଉଛନ୍ତି, ଏଠି ଗୁମ୍ଫା ଭିତରେ, ଏଇ ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ତ ସେଇ ଗୁମ୍ଫା ଭିତରକୁ ଆମକୁ ବର୍ତ୍ତମାନ ନଇଁ ନଇଁ ବା ବସି ବସି ଆଣ୍ଠେଇ ଆଣ୍ଠେଇ ଯିବା ପାଇଁ ପଡ଼େ ଗୁମ୍ଫା ଭିତରକୁ ଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ। ଇଏ ହେଉଛି ଗୁମ୍ଫା ଭିତରକୁ। ଗୁମ୍ଫା ଭିତରେ ସୀତା ଠାକୁରାଣୀ ପୂଜା ପାଉଛନ୍ତି। ସିଆଡ଼ୁ ଭାଇ ଜଣେ ଅଛନ୍ତି। ତ ଏଇଠି ସବୁ ପୂଜା ହେଉଛନ୍ତି। ଏଠି ଆମର ଦେହୁରୀ ବସିଛନ୍ତି। ଏଠି ଆକ୍ଚୁଆଲି ସୀତା ଠାକୁରାଣୀଙ୍କୁ ଏଠି ସେମିତି କିଛି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ, ଏଠି ଆମ ଦେହୁରୀମାନେ ପୂଜା କରନ୍ତି। ତ ଏଠି ସମସ୍ତେ ଏଲାଉ, ସେ ଆରାମସେ ଫଟୋ ଉଠାଇ ପାରିବେ, ଭିଡ଼ିଓ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଇଏ ହେଉଛି ସୀତା ଠାକୁରାଣୀଙ୍କ ମୁଖ୍ୟ ପୂଜାସ୍ଥଳୀ। ଏଠାରେ ସିଏ ବର୍ଷ ସାରା ପୂଜା ପାଆନ୍ତି ଏବଂ ରଜ ଟାଇମ୍ରେ ଏବଂ ମକର ଟାଇମ୍ରେ ଏଠାରେ ମେଳା ପଡ଼େ। ଦେଖନ୍ତୁ, ଏଠି ନଇଁ ନଇଁ ଯିବା ପାଇଁ ପଡ଼େ। ଆପଣ ଯଦି ଆସିବେ, ଆପଣ ମଧ୍ୟ ସମସ୍ତଙ୍କୁ ନଇଁକି ଯିବା ପାଇଁ ପଡ଼ିବ। ସେଥିପାଇଁ ନିଜେ ବ୍ୟବସ୍ଥା କରି ଆସିଥିବେ।
ଇଏ ହେଉଛି ସୀତାବିଞ୍ଝି ମାଙ୍କର, ସୀତା ମାଙ୍କର ମୁଖ୍ୟ ପୂଜାସ୍ଥଳୀ, ଯେଉଁଠି ଏଠି ପୂଜାରୀ ହେଉଛନ୍ତି, ପୂଜା ହେଉଛି। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ପାହାଡ଼ ଗୁମ୍ଫା ଭିତରେ ଅଛି ଇଏ। ଆମେ ବର୍ତ୍ତମାନ ନୁଇଁ ନୁଇଁ ଗୁମ୍ଫା ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ପାଇଁ ପଡ଼ୁଛି। ବର୍ତ୍ତମାନ ଆମେ ଉପରକୁ ଯିବା, ଯେଉଁଠି ଆମେ ଟପ୍ ଭ୍ୟୁ ଦେଖିବା ସୀତାବିଞ୍ଝି ମନ୍ଦିର ଉପରୁ।
ସେଇଠି ହାତୀ ସାପ ଯାଇଛ ଆଗରୁ ଆସିଛ?
ଚାଲ।
ଆଗରୁ ଆସିଛ?
ଏଠି ମଧ୍ୟ ମାଙ୍କର ସବୁ ମାନସିକ ରଖି ଯେଉଁମାନେ ଏଠି ଫିତା ବାନ୍ଧନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମାନାଯାଏ। ଇଏ ସିଡ଼ି। ବର୍ତ୍ତମାନ ଆମେ ପାହାଡ଼ ଉପର ଟପ୍ ଉପରେ ଯିବା, ମାନେ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ସୀତାବିଞ୍ଝି ମେଳାର। ହୁଁ।
ଏଠି ଉଠେଇଥିଲେ ନା?
ହୁଁ। ଇଏ ହେଉଛି ଭ୍ୟୁ ପଏଣ୍ଟ ସୀତାବିଞ୍ଝିର। ସବୁ ଲୋକ ଫଟୋ ପୋଜ ଦେଉଛନ୍ତି। ଏପଟେ କ'ଣ ଅଛି?
ବର୍ତ୍ତମାନ ଆମେ ଯାଉଛୁ ରାବଣ ଛାୟା ଦେଖିବା ପାଇଁ। ତ ତା ବିଷୟରେ କିଛି ହିଷ୍ଟ୍ରି ଶୁଣାଉଛନ୍ତି ବାପୁ। ତ ଦେଖନ୍ତୁ କ'ଣ କହୁଛନ୍ତି।
ଯେତେବେଳେ ମାତା ସୀତା ତାକୁ ଦେଇଥିଲେ, ମାନେ ଦଶରଥକୁ ପିଣ୍ଡ ଦେଇଥିଲେ, ସେତେବେଳେ ରାମ ତ ଉପସ୍ଥିତ ନଥିଲେ। ଟାଇମ୍ ହେଇଗଲା, ଆସିକି ପଚାରିଲେ, ମୋର ବାପାକୁ ପିଣ୍ଡ ଦେଲୁ? ଯେତେବେଳେ କହିଲା, ହଁ ମୁଁ ଦେଇଛି। ତାହେଲେ ସାକ୍ଷୀ ପ୍ରମାଣ କ'ଣ? କହିଲା ବେଳେ ନଦୀ ଭସେଇ ଦେଇଥିଲାନି। ତାପରେ ପ୍ରମାଣ କ'ଣ କହିଲା ବେଳେ ଗୋଟେ ଗାଈଟା ଦେଖିଥିଲା। କହିଲେ, ଗାଈଟା ଦେଖିଛି କହିଲେ। ଆଉ ଯେତେବେଳେ ଗାଈଟା ପଚାରିଲେ, ଗାଈଟା କହିଲା ନା ମୁଁ ମାନେ ସେ ମିଛ କହିଲା। ଆଉ ଗୋଟେ ତାକୁ ମାତା ସୀତା ଅଭିଶାପ ଦେଲେ ଆଉ କହିଲେ, ତୋର ମୁହଁଟାକୁ ପୂଜା କରାଯିବନି, ଖାଲି ତୋ ପଛ ଜିନିଷ ପୂଜା ଲାଗିବ କହିଲେ, ମାନେ ଗୋବର, କ୍ଷୀର ଏସବୁ। ତାପରେ ନଦୀକି ପଚାରିବା କହିଲେ।
ନେକ୍ସଟ ନଦୀକି ପଚାରିଲା ବେଳେ?
ନଦୀକି ପଚାରିଲା ବେଳେ ନଦୀ କହିଲା, ମୁଁ ବି ଦେଖିନି ନା, କେମିତି କ'ଣ ଗୋଟେ ମିଛ କହିଲା ସିଏ ବି। ଆଉ ବୋଲେ ତାକୁ ବି ମାତା ସୀତା ଅଭିଶାପ ଦେଲେ, ଆଉ ତୁ ଯଦି ମାନେ ଦେଖ, ତୁ ଜାଣିଛୁ, ଦେଖିଛୁ ଯଦି, ତୁ ତାପରେ ନାଇଁ କହୁଛୁ, ତାହେଲେ ତୋ ପାଣି ବାହାରିବନି କହିଲେ, ଆଉ ତୁ ପାଣି ଶୁଖିଯିବ କହିଲେ। ଆଉ ତାପରେ ସେ କ୍ଷମା ମାଗିଲା, କ୍ଷମା ପ୍ରାର୍ଥନା କଲା। ତାପରେ ତାକୁ ମାତା ସୀତା କହିଲେ, ହଉ ଠିକ୍ ଅଛି, ତୋର ଛାତି ଯିଏ ଚିରିବ ତାକୁ ପାଣି ମିଳିବ କହିଲେ। ଆଉ ଏମିତି ବାଲି ଚିହ୍ନ ଦେଇକି ପାଣି ବାହାରେ, ନହେଲେ ବାହାରେନି।
ଏଇ ନଦୀରେ? ସେ ନଦୀର ନାଁ କ'ଣ?
ସରଜୁ ନଦୀ।
ଏଟା ହେଉଛି ରାବଣ ଛାୟା।
କିନ୍ତୁ ଧୀରେ ଧୀରେ ଏଟା ବି ମାନେ ଇଏ ହେଇଗଲାନି, ଆଗରୁ କ୍ଲିଅର ଭାବରେ
ଦେଖାଯାଉଥିଲା। ୟାକୁ ରାବଣ ଛାୟା କୁହାଯାଏ। ଯେହେତୁ ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, କ୍ଲିଅରଲି ଆମେ କ୍ୟାପଚର୍ କରିପାରୁନୁ।
ଦିନ ବେଳେ ଦେଖାଯାଇଥାନ୍ତା ନା।
ଆଉ ଉପରକୁ ଟିକେ ଦେଖି ଆସିବା, ଟର୍ଚ୍ଚ ଲାଇଟ୍ ଟିକେ ମାରିକି ଟିକେ ଦେଖିଦେବା ଆମେ ତଥାପି।
ଲାଇଟ୍ ମାନେ।
ଇଏ ଦେଖନ୍ତୁ, ଇଏ ଯୋଉ ହେଇଛି, ଇଏ ଯୋଉ ଚିତ୍ର ଗୁଡ଼ା ଦେଖନ୍ତୁ।
ଓହୋ, ଏଗୁଡ଼ାକ ହେଉଛି।
ହର୍ସ ଗୁଡ଼ା ଦେଖାଯାଉଛି, ଏଟା ଗୋଟେ ଲୋକ।
ରାବଣ ସାୟାର, ହଁ।
ରାବଣ ପେଣ୍ଟିଂ ଟାଇପର କରାଯାଇଥିଲା ଆଉ।